ଜାଗୃତି କେମିତି ଘର ଭାଙ୍ଗିଦେଲା ଜଣଙ୍କର। ଜାଗୃତି ଲାଇଭ ମିଡିଆ ଗୋଟେ କଣ ଦେଖାଉଛି। ମୁଁ ଭାବୁଥିଲି ଗୋଟେ ଭଲ ଝିଅ, କିନ୍ତୁ ଆଜି ଜାଣିବାକୁ ସେମାନଙ୍କର ଆତ୍ମା ବୋଲି କିଛି ନାହିଁ, ବିବେକ ବିବେଚନା ନାହିଁ। ଯଦି ବିବେକ ଆଉ ବିବେଚନାକୁ ପଚରାଯାଏ, ତାହେଲେ ମୁଁ ଏଇଠି କ୍ୱେଶ୍ଚନ କରିବି ପାପୁନକୁ ଏବଂ ଜାଗୃତି। କହିଲି ରିଏଲ ହିରୋଇନ ହଉଛି ଆମ ବର୍ଷା, ଆଉ ଭିଲେନଟା ହେଲା ମୋ ସାନ ଭାଇ ପାପୁନ। ଅନୁଭବ, ତୁ ଯୋଉ କଣ ଭାରତୀୟ ଜନତା ଯାତ୍ରା, କଣ ଭାରତୀୟ ଜନତା ପାର୍ଟି କଣ ଯାତ୍ରା ବୋଲି ଜୀବନ୍ତ କାହାଣୀ ଏଇଟା, କୌଣସି ରିଲ୍ ନୁହଁ, ଏଇଟା ରିଏଲ କାହାଣୀ। ରିଏଲ କାହାଣୀଟା ସମସ୍ତେ ଦେଖନ୍ତୁ। ଝିଅମାନଙ୍କୁ ଯୋଉମାନେ ସମସ୍ତେ ଦୋଷ ଦିଅନ୍ତି ଯେ ଖାଲି ଝିଅର ଦୋଷ, ଝିଅର ଦୋଷ, ନାରୀର ଦୋଷ କହୁଥିଲୁ, ମତେ ଲାଗିଲାଣି ତୁ ହିଁ ଆକ୍ଚୁଆଲି ତୁ ହିଁ ଯାତ୍ରା। ଫିଲ୍ମଟା ନିଶ୍ଚିତ ଭାବରେ ସଫଳ ହବ, କେବଳ ସଫଳ ହବନି, ସୁପର ଡୁପର ମାନେ ହବ ଓଡିଶାରେ, କାରଣ ଏଇଟା ଗୋଟେ ଜୀବନ ଯୁଦ୍ଧରେ ବର୍ଷା ନିଶ୍ଚିତ ଜିତିଛନ୍ତି, ଆଉ ଆଗକୁ ସେଇଭଳି ଆସି ମଙ୍ଗଳସୂତ୍ର ପିନ୍ଧନ୍ତୁ।
ଗୋଟେ ସୁନ୍ଦର ମେସେଜ ଦେବା ପାଇଁ ଚେଷ୍ଟା କରିଛୁ, ଯେଉଁଥିରେ ସକାରାତ୍ମକ କଥା ଅଛି। ଆଉ ଆମେ କହିଛୁ କି ପ୍ରକୃତ ଭଲ ପାଇବା କେବେ କାହା
ସେଇଠି ପ୍ଲିଜ ସବୁ ପୁରୁଷ ମାନେ ଆସିକି ନିଜର ଦୋଷଟାକୁ, ନିଜେ ଯୋଉ ଦୋଷ କରୁଛନ୍ତି ସ୍ୱୀକାର କରନ୍ତୁ ଏବଂ ଭୁଲ ମାଗନ୍ତୁ, ଏବଂ ଯଦି କାହାକୁ ଲୁକାୟିତ ଭାବେ ବାହା ହେଇଛନ୍ତି ଦିଲ୍ଲୀରେ, ତାକୁ ଛାଡି ପୁଣି
ଆଉ ଗୋଟେ ସୁନ୍ଦର ପରିବାର ବଞ୍ଚୁ, ସମାଜ ବଞ୍ଚୁ, ସୁନ୍ଦର ସୁସ୍ଥ ସମାଜ ଗଠନ।
କହିପାରିବେ କି ବର୍ଷା ଯୋଉ
ଏରେ ସମାଜ ଖାଲି ସମାଜ ନୁହଁ, ସ୍ୱାମୀ ସ୍ତ୍ରୀ ବଞ୍ଚିବା ଦରକାର।
ଫିଲ୍ମକୁ ନେଇକି ତା ସଫଳ ହେଇଛି ବୋଲି?
ସମସ୍ତଙ୍କର ଏତେ ଭଲ ପାଇବା ଆସେ ଆଖିରେ, ଜୀବନସାଥୀ ଆଖିରେ କେବେ ବି ଲୁହ ଦିଏନି, ତାକୁ କଷ୍ଟ ଦିଏନି, ତାକୁ ଅସମ୍ମାନ କରେନି କି ତା ଅଧିକାର ଛଡ଼ାଏନି। ଆଉ ଆମେ ଏ ଯେଉଁ ମେସେଜଟି ଏଠି ଦେବାକୁ ଚେଷ୍ଟା କରିଛୁ କି ଦୁଇ ହାତ ମିଶିଲେ ହିଁ ଗୋଟେ ସୁନ୍ଦର ସଂସାର ଗଢ଼ି ହେବ।